I ଶିଡ଼ି। ଆମେ ଯେଉଁ ପୁଅମାନେ ସବୁ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛେ ନା, ଆମ ବାପାମାନେ ଆମକୁ ଗୋଟେ କମନ୍ ଡାଇଲଗ୍ କୁହନ୍ତି କି ପୁଅରେ, ଲାଇଫ୍ରେ ଯାହା କରୁଛୁ କର, କେବେ ମୋ ଭଳିଆ ହେବୁନି। ଲାଇଫ୍ରେ ଗ୍ରୋ କର, ସକ୍ସେସଫୁଲ୍ ପର୍ସନ୍ ବନ, କିନ୍ତୁ ମୋ ଭଳିଆ ହେବନି। ଯଦି ମୋ ଭଳିଆ ହେଇଯିବୁ ତ ଲାଇଫ୍ଟା ଦୁଃଖ ଅଭାବରେ ହିଁ ପଳେଇବ, ଯେମିତି ମୋର ଯାଉଛି। ଯେଉଁ ବାପାମାନଙ୍କର ପଇସା ଅଛି, ସେମାନେ ତ ଚାହିଁବେ କି ହଁ, ମୋ ପୁଅ ମୋରି ଭଳିଆ ହଉ। କିନ୍ତୁ ଆମ ବାପାମାନେ ଚାହାନ୍ତି ଯେ ଆମେ ତାଙ୍କ ଭଳିଆ ନ ହୁଏ। ତ ମୁଁ ସବୁ ମିଡ଼ିଲ୍ କ୍ଲାସ୍ ଘରର ପୁଅମାନଙ୍କ ଫରରୁ ଆମ ବାପାମାନଙ୍କୁ ରିପ୍ଲାଏ ଦେବା ପାଇଁ ଚାହୁଁଛି। ମୋ ବାପାମାନେ, ଆମେ ଆପଣଙ୍କ ଭଳିଆ ହେବା କିଛି ଗୋଟେ ବଡ଼ କଥା ନୁହେଁ। ନିଜ ଇଚ୍ଛା, ନିଜ ଡ୍ରିମ୍କୁ ସାକ୍ରିଫାଇସ୍ କରିକି ନିଜ ଲାଇଫଟାକୁ ନିଜ ଛୁଆ ପିଛରେ ହିଁ ସାରିଦେବା କିଛି ଗୋଟେ ବଡ଼ କଥା ନୁହେଁ। ନିଜେ ପୁରୁଣା ପିନ୍ଧିକି ନିଜ ଛୁଆକୁ ନୂଆ ପିନ୍ଧେଇବା କିଛି ଗୋଟେ ବଡ଼ କଥା ନୁହେଁ। ପକେଟରେ ପଇସା ନଥାଇକି ବି ପିଲାର ସବୁ ଇଚ୍ଛାକୁ ଫୁଲଫିଲ୍ କରିବା କିଛି ଗୋଟେ ବଡ଼ କଥା ନୁହେଁ। ନିଜ ପେଟ ଭୋକିଲା ଥାଉ ପଛକେ ପିଲା ପେଟରେ ଦାନା ପସେଇବା କିଛି ଗୋଟେ ବଡ଼ କଥା ନୁହେଁ। ତ ଆପଣମାନେ କାହିଁ ଟେନସନ୍ ନେଉଛନ୍ତି? ଆପଣମାନେ ଯେତିକି ମହାନ ନା, ଆମେ ଏ ଜନ୍ମ କ'ଣ, ଆମେ ଯେତେ ଜନ୍ମ ବି ପାଇବୁ, ଆମେ ଆପଣଙ୍କ ଭଳିଆ ହେଇ ହିଁ ପାରିବୁନି। ସୋ ଆମ ଟେନସନ୍ ଛାଡ଼ି ଦିଅନ୍ତୁ। ଆମେ ଚାହିଁଲେ ବି ଆପଣଙ୍କ ଭଳିଆ ହେଇପାରିବୁନି। ଆଣ୍ଡ ଯଦି ଭଗବାନ ଆମକୁ କେବେ ପଚାରନ୍ତି, ତୋତେ ବାପା ହିସାବରେ ଏଇ ବାପା ଦରକାର ନା ଆଠୁ ପଇସା ବାଲା ବାପା ଦରକାର, ଆମ ପଇସାକୁ भाड़ में ଯାଉ, ଆମକୁ ତମେମାନେ ହିଁ ଦରକାର ବାପା ହିସାବରେ। ସୋ ଆମେ ଚାହୁଁଛୁ ହୃଦୟ ଭିତରୁ ଆମେ ଆପଣଙ୍କ ଭଳିଆ ହିଁ ମଣିଷ କେମିତି ହଉ। ସୋ ଆମକୁ ଆଶୀର୍ବାଦ କରନ୍ତୁ। ଆମକୁ ପଇସା ମିଳିଲେ ମିଳୁ, ନହେଲେ ନାହିଁ, କିନ୍ତୁ ଆମକୁ ଆପଣମାନଙ୍କ ଭଳିଆ ମଣିଷ ହେବାର ଅଛି।